ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଆଜି କୁସୁମୀ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଗଙ୍ଗାଧର ସାହୁଙ୍କ ନେତୃତ୍ୱରେ କଦପୋଡ଼ାଠାରୁ କୁସୁମୀ ପର୍ଯ୍ୟନ୍ତ ରାସ୍ତାରେ ଥିବା ଦୁର୍ଘଟଣା ଅଞ୍ଚଳରେ ଥିବା ଅନାବନା ଗଛକୁ ସଫା ମଧ୍ୟ କରାଯାଇଥିଲା। ଏହି ଅନାବନା ଘାସ ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ହେଉଥିବାରୁ ଏଏସ୍ଆଇ ଗଙ୍ଗାଧର ସାହୁ ନିଜେ ଏବଂ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ରାସ୍ତାକଡ଼ ସଫା ମଧ୍ୟ କରିଥିଲେ। ଏହି ରାସ୍ତାଟି କୁଚିଣ୍ଡାରୁ ବଣେଇ, ରାଉରକେଲା, ଯୋଡ଼ା, ବଡ଼ବିଲ, କେନ୍ଦୁଝର, ଭୁବନେଶ୍ୱର ଆଦିକୁ ସଂଯୋଗ କରୁଥିବାରୁ ଶହ ଶହ ଯାନବାହନ ପ୍ରତିଦିନ ଯାତାୟାତ ମଧ୍ୟ କରିଥାନ୍ତି। କିନ୍ତୁ ଅନାବନା ଘାସ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏଏସ୍ଆଇ ନିଜସ୍ୱ ପ୍ରଚେଷ୍ଟାରେ ସଫେଇ ମଧ୍ୟ କରିଥିଲେ। ତାଙ୍କର ଏହି କାର୍ଯ୍ୟକୁ ଅଞ୍ଚଳର ଜନସାଧାରଣ ତଥା ବୁଦ୍ଧିଜୀବୀ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ସଫେଇ କାର୍ଯ୍ୟରେ ସ୍ୱେଚ୍ଛାସେବୀ ଅମୂଲ୍ୟ ରାୟ, ପୋଲିସ ଷ୍ଟାଫ ସୁଧୀର କୁମାର, ମୁକେଶ ନାୟକ, ଦୀପେଶ ଏବଂ ମୁକୁନ୍ଦ ନାୟକ, ସଞ୍ଜିତ ଏବଂ ସମାଜସେବୀ ବିନ୍ଦୁସାଗର ପଟେଲ, ବେଣୁଧର କିଷାନ, ମାଣିକ୍ୟ ପାତ୍ର, ଦୁଷ୍ମନ୍ତ ଠାକୁର, ଶୁଭମ ଭାଟ ପ୍ରମୁଖ ସହଯୋଗ ମଧ୍ୟ କରିଥିଲେ। ସମ୍ବଲପୁରରୁ କୁଚିଣ୍ଡାରୁ ବ୍ଲକ ପ୍ରତିନିଧି ମନୋଜ ଏବଂ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଭଇଁସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।